ଦେଶରେ ପୁଣି ବଢ଼ିଲା ତୈଳ ଦର। 82ରୁ 96 ପଇସା ପର୍ଯ୍ୟନ୍ତ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦାମ। ସପ୍ତାହକ ଭିତରେ ଦ୍ୱିତୀୟ ଥର ବଢ଼ିଲା। 15 ତାରିଖରେ 3 ଟଙ୍କା ବଢ଼ିଥିଲା ପେଟ୍ରୋଲ ଡିଜେଲ। ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁର ଗିରି ରୋଡ ଛକ ନିକଟରେ ଅମାନୁଷିକ କାଣ୍ଡ। ଜଣେ ଯୁବକଙ୍କୁ ତଳେ ପକାଇ ନିର୍ଧୁମ ମାଡ଼ ମାରିଲେ ଦୁଇ ଯୁବକ। ସେପଟେ କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। 3 ଆକ୍ରମଣକାରୀଙ୍କୁ କୋର୍ଟ ଚାଲାଣ। ଅଧରାତିରେ ବାଲେଶ୍ୱରରେ କାଳବୈଶାଖୀ। ପ୍ରବଳ ବର୍ଷା ପବନରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ବସ୍ ଉପରେ ଭାଙ୍ଗି ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ପୁଣି ଡରାଇଲାଣି ଗ୍ରୀଷ୍ମ ପ୍ରବାହ। କଲବଲ କରୁଛି ଗୁଳୁଗୁଳି। କାଲି 40 ଡିଗ୍ରୀ ଉପରେ ଥିଲା 14ଟି ସହରର ତାପମାତ୍ରା। ଝାରସୁଗୁଡ଼ା ସର୍ବାଧିକ 43.4। ଆସନ୍ତା 3 ଦିନରେ ଆହୁରି 3 ଡିଗ୍ରୀ ତାତି ବଢ଼ିବା ସମ୍ଭାବନା। ଗଞ୍ଜାମ ଲଙ୍ଗଳେଶ୍ୱର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଗୁରୁତର। କର୍ଣ୍ଣାଟକରୁ ପଶ୍ଚିମବଙ୍ଗର ଦୀଘାକୁ ଯାଉଥିଲା ଟ୍ରକ୍। ରାତିରେ ଶୋଇଥିବା ବେଳେ କାମୁଡ଼ିଦେଲା ବିଷାକ୍ତ ସାପ। ମୃତ ପତ୍ନୀଙ୍କ ଆଖି ଦାନ କଲେ ସ୍ୱାମୀ। ଚକ୍ଷୁ ଦାନ କରି ଅମର ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାର ପଦ୍ମଜାନା। ଅନ୍ୟ ଜାତିରେ ବାହା ହେଲେ ବୋଲି କୂଳରୁ ହେଲେ ବାସନ୍ଦ। ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଲେ 8 ପରିବାର। ସାମାଜିକ କାର୍ଯ୍ୟକ୍ରମ କିମ୍ବା କାହାର ମୃତ୍ୟୁ ହେଲେ ତୈଳିକ ସମାଜ ପକ୍ଷରୁ କରାଯାଉଛି ବାରଣ।